କହିଥିଲି ବିଜେପି ଏକ୍ସପୋଜ ହବ ଆଉ ଆମ ଅବକାରୀ ମନ୍ତ୍ରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବାବୁଙ୍କର ପୋଲ ଖୋଲିବ ବୋଲି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ତାର ଗୋଟେ ଛୋଟିଆ ଝଲକ ଯେ କୋଉ ଭଳି ଭାବେ ଆଇନ ମନ୍ତ୍ରୀଙ୍କର ମଦ ମାଫିଆ ମାନଙ୍କ ସହିତ ସୁସମ୍ପର୍କ ଗଢି ଉଠିଛି ଆଉ ଖୋଦ ଆଇନ ମନ୍ତ୍ରୀ, ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବାବୁଙ୍କର ଗାଁ ଲୋକ ମଦ ମାଫିଆ ସାଜିଛନ୍ତି। ତ ଦର୍ଶକ ବନ୍ଧୁ, ଗତ ମାର୍ଚ୍ଚ ମାସ 12 ତାରିଖ ଦିନ ଚିଲିକା ନିର୍ବାଚନ ମଣ୍ଡଳୀ ବା ଖୋଦ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ବାବୁଙ୍କର ନିଜ ନିର୍ବାଚନ ମଣ୍ଡଳୀ ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁର ଅଞ୍ଚଳର ଝିଣ୍ଟିକାପଲ୍ଲୀ ଗ୍ରାମ ଆଉ ଗୋଡିଝର ଗ୍ରାମରେ ଅବକାରୀ ପୋଲିସ ବିଭାଗ ତରଫରୁ ଗୋଟେ ଚଢଉ କରାଯାଇଥିଲା, ଯୋଉ ଚଢଉରେ କି ଅବକାରୀ ପୋଲିସ ଦେଶୀ ମଦ ସହିତ ଦୁଇ ଜଣ ମଦ ମାଫିଆଙ୍କୁ ମଧ୍ୟ ଗିରଫ କରିଛନ୍ତି। ସେଥିରୁ ଜଣେ ହଉଛନ୍ତି ଝିଣ୍ଟିକାପଲ୍ଲୀ ଗ୍ରାମର ହରି ନାୟକ, ଆଉ ଜଣେ ହଉଛନ୍ତି ଗୋଡିଝର ଗ୍ରାମର ସଞ୍ଜୟ ଜେନା। ଆଉ ଏ ସଞ୍ଜୟ ଜେନା ବାବୁ ଜଣକ ହଉଛନ୍ତି ଆମ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବାବୁଙ୍କର ଜଣେ ଖାସ ଲୋକ। ଆପଣ ଦେଖନ୍ତୁ ଟିକେ ଫଟୋଟିକୁ ଯେ କୋଉ ଭଳି ଭାବେ ଜଣେ ମଦ ମାଫିଆଙ୍କ ଠାରୁ ଆମ ମାନ୍ୟବର ଆଇନ ମନ୍ତ୍ରୀ, ଅବକାରୀ ମନ୍ତ୍ରୀ ମହୋଦୟ ପୃଥ୍ୱୀରାଜ ବାବୁ ଉତ୍ତରୀୟ ଗ୍ରହଣ କରୁଛନ୍ତି। ଦର୍ଶକ ବନ୍ଧୁ, ଅବକାରୀ ପୋଲିସ ମାନଙ୍କର ରିପୋର୍ଟ ଅନୁସାରେ ଦୁଇ ମଦ ମାଫିଆଙ୍କ ପାଖରୁ ସର୍ବମୋଟ 124 ଲିଟର ମଦ ଜବତ କରାଯାଇଥିଲା। ସେଥିରୁ ହରି ନାୟକଙ୍କ ପାଖରୁ 104 ଲିଟର ଦେଶୀ ମହୁଲି ଆଉ ସଞ୍ଜୟ ଜେନାଙ୍କ ପାଖରୁ 20 ଲିଟର ଦେଶୀ ମଦ ଜବତ କରାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟଜନକ କଥା ହଉଛି ଯେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କାଳେ ସଞ୍ଜୟ ଜେନା, ଯିଏ ଆଇନ ମନ୍ତ୍ରୀଙ୍କର ଖାସ ଲୋକ ବା ଆଇନ ମନ୍ତ୍ରୀଙ୍କର ନିଜ ଗାଁର ଲୋକ, ତାଙ୍କ ପାଖରୁ କାଳେ 200 ଲିଟର ମଦ ଜବତ କରାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ଯେ ଅବକାରୀ ପୋଲିସ ମାନଙ୍କ ରିପୋର୍ଟରେ ଲେଖା ହେଇଛି ଯେ ସଞ୍ଜୟ ଜେନାଙ୍କ ପାଖରୁ ମାତ୍ର 20 ଲିଟର ଦେଶୀ ମଦ ଜବତ କରାଯାଇଥିଲା। ତାହେଲେ ସ୍ଥାନୀୟ ଲୋକ ଠିକ କହୁଛନ୍ତି ନା ଅବକାରୀ ପୋଲିସ ବାବୁଙ୍କ ରିପୋର୍ଟ ସତ କହୁଛି? ଯଦି ସ୍ଥାନୀୟ ଲୋକ ସତ କହୁଛନ୍ତି, ତାହେଲେ ଅବକାରୀ ପୋଲିସ ମାନେ କାହା ଚାପରେ ସଞ୍ଜୟ ଜେନାଙ୍କ ପାଖରୁ ଜବତ କରାଯାଇଥିବା 200 ଲିଟର ଦେଶୀ ମଦକୁ କମେଇକି 20 ଲିଟର କରିଦେଲେ? ଆଉ ସ୍ଥାନୀୟ ଲୋକ ଏହା ମଧ୍ୟ କହୁଛନ୍ତି ଯେ ମାନ୍ୟବର ପୃଥ୍ୱୀରାଜ ହରିଚନ୍ଦନ ବାବୁ ଆଇନ ମନ୍ତ୍ରୀ, ଅବକାରୀ ମନ୍ତ୍ରୀ ହେଲା ପରେ ଯାଇକି ସଞ୍ଜୟ ଜେନା ବାବୁ ଜଣକ ମଦ ବେପାର ଆରମ୍ଭ କଲେ। ତାହେଲେ ଏଇଥିରୁ ଜାଣନ୍ତୁ ଯେ ଚୋରା ଦେଶୀ ମଦ ବେପାର କରିବାର ସାହସଟା ସଞ୍ଜୟ ଜେନା ପାଇଲେ କୋଉଠୁ? ବୋଧ ହୁଏ ଏଇ ସବୁରି ମୂଳରେ ଆମ ମାନ୍ୟବର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବାବୁଙ୍କର ହାତ ରହୁଛି ବୋଲି ସ୍ଥାନୀୟ ଲୋକମାନଙ୍କର ମତାମତ ରହୁଛି। ଯୋଉ ବିଜେପି ସରକାରରେ ଖୋଦ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଘରେ ଘରେ ମଦ ପହଞ୍ଚିବ ବୋଲି, ସେଇଠି ଖୋଦ ଅବକାରୀ ମନ୍ତ୍ରୀ, ଆଇନ ମନ୍ତ୍ରୀ ବା କୋଉଠୁ ପଛରେ ରହିବେ? ସେପଟରେ ମୁଖ୍ୟମନ୍ତ୍ରୀ ମୋହନ ବାବୁ କହୁଛନ୍ତି ଯେ ଘରେ ଘରେ ମଦ ପହଞ୍ଚାଅ, ଆଉ ଏପଟରେ ଆଇନ ମନ୍ତ୍ରୀ, ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବାବୁ ତାଙ୍କ ଚୋର ମଦ ମାଫିଆଙ୍କ ସହିତ ସେତେ ଷ୍ଟ୍ରଙ୍ଗ କରି କରି ଚାଲିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କର ମତାମତ କଣ ରହୁଛି, ଆପଣ ମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।